ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡା ଜିଲ୍ଲା ଶ୍ରୀ ଏନ୍ ଭାସ୍କର ରାଓଙ୍କୁ ରାଜ୍ୟର ବିଜେଡି ଉପସଭାପତି ରୂପେ ମନୋନୀତ କରିଥିବା ରାୟଗଡା ତଥା ଗୁଡାରୀ ଦଳୀୟ କର୍ମୀନେତା ମହଲରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଉକ୍ତ ପଦବୀରେ ରାୟଗଡା ପ୍ରତିବାଦ କରୁଥିବା ରାସ୍ତା ମଚିକ ପଦରେ ଛକଠାରୁ ଗୁଡାରୀ ବିଜୁ ଜନତା ଦଳ କର୍ମକର୍ତ୍ତା କୋତପଲ୍ଲୀ ରାଧାକ୍ରିଷ୍ଣ, ପଦ୍ମଜ ବିଡଳେ, ସୁଶାନ୍ତ ନାୟକ, ପି ବାବୁ ରାଓ, ବିଜୟ ନାୟକ, ଏନ୍ କୋରଇ, ସମିତି ସଭ୍ୟା ଅର୍ଜୁନ ଶବର, ରୋହିତ ଦାସ ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ପୂର୍ବେ ପ୍ରସ୍ତୁତ କର୍ମ କାର୍ଯ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆହୁରି ସେ ପ୍ରକାଶର ରାୟଗଡ଼ା ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଶା ବିଶ୍ୱାସ ରହିଥିବାରୁ ଭବିଷ୍ୟତ ତାଙ୍କ ହାତମୁଠା ଟାଣ କରିବ ବୋଲି ରାୟଗଡ଼ା ଜିଲ୍ଲାବାସୀ ମତପ୍ରକାଶ ଦେଇଛନ୍ତି। ଆଗାମୀ ନିର୍ବାଚନଗୁଡ଼ିକରେ ରାୟଗଡ଼ା ଜିଲ୍ଲା ଗୁଡାରୀ, ବିଷମକଟକ, ଗୁଣୁପୁର, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପଦବୀ ବିଜୟ କରିବାକୁ ରଣନୀତି ପ୍ରସ୍ତୁତି କରିବାକୁ ନିଜର ଦଳ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଯେହେତୁ ରାୟଗଡ଼ା ଜିଲ୍ଲାବାସୀ ଆଶା ବିଶ୍ୱାସ ଦୃଷ୍ଟି ରଖି ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଉପସଭାପତି ଭଳି ପଦବୀ ମିଳିଥିବାରୁ ଗର୍ବ ଅନୁଭବ କରିଥିଲେ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବ।